ଓଟିଡିସି ନାଁରେ 3 କୋଟି ଟଙ୍କା ଚଳୁ ମାମଲା। ଗିରଫ ଭଣ୍ଡବାବା ବିଜୟାନନ୍ଦର 2 ଲକ୍ଷ ଟଙ୍କାର ଜମା ଅଚଳ କଲା ଇଓଡବ୍ଲ୍ୟୁ। ବ୍ରହ୍ମପୁର ବି ଜଣେ ଠିକାଦାରଙ୍କୁ ଲଗାଇଥିଲା 25 ଲକ୍ଷ ଟଙ୍କାର ଚୂନା। ବମ୍ବେ ଏୟାରପୋର୍ଟରେ ସଲମାନ ଖାନଙ୍କୁ ଓଡ଼ିଆ ଯବାନ ଅଟକାଇବା ଘଟଣା ଟ୍ୱିଟ୍ କରି ସ୍ପଷ୍ଟ କଲା ସିଆଇଏସ୍ଏଫ୍। ଦଣ୍ଡିତ ନୁହେଁ, ସମ୍ପୃକ୍ତ ଯବାନଙ୍କୁ କରାଯାଇଛି ପୁରସ୍କୃତ। ଅନୁକରଣୀୟ କାମ ପାଇଁ ଦିଆଯାଇଛି ସମ୍ମାନ। ଗୁରୁ ଦିବସ ପୂର୍ବରୁ ସବୁ ଶିକ୍ଷକଙ୍କୁ ଟୀକା। ସବୁ ସ୍କୁଲ ଶିକ୍ଷକଙ୍କୁ ପ୍ରାଥମିକତା ଭିତ୍ତିରେ ଟୀକା ଦେବାକୁ ସବୁ ରାଜ୍ୟକୁ କେନ୍ଦ୍ରର ଅନୁରୋଧ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। କହିଲେ, ରାଜ୍ୟଗୁଡ଼ିକୁ ଦିଆଯାଉଛି ଅତିରିକ୍ତ 2 କୋଟି ଭ୍ୟାକ୍ସିନ୍। ଭୁବନେଶ୍ୱର, କଟକ ଓ ପୁରୀରେ ପୌର ନିର୍ବାଚନ ମାମଲା। ରାଜ୍ୟ ନିର୍ବାଚନ କମିଶନ ଓ ମୁଖ୍ୟ ଶାସନ ସଚିବଙ୍କୁ ହାଇକୋର୍ଟଙ୍କ ନୋଟିସ୍। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ। ଶୀଘ୍ର ପୌର ନିର୍ବାଚନ ପାଇଁ କୋର୍ଟରେ କରାଯାଇଛି ଆବେଦନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସିଆଲଯୋଡ଼ି ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀର ଜୁଇକୁ ଡେଇଁ ଜୀବନ ହାରିଲା ସ୍ୱାମୀ। ନିଆଁ ଜୋରରେ ଜଳୁଥିବାରୁ ହୋଇପାରିଲେନି ଉଦ୍ଧାର। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ଏବଂ ନୂଆପଡ଼ା ଖଡ଼ିଆଳରୁ ସାମ୍ନାକୁ ଆସିଲା ବିକଳ ଚିତ୍ର। କିଡନୀ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଇନ୍ଦିରା ଆବାସ ବନ୍ଧା ପକାଇଲେ ଜଣେ ଯୁବକ। 20,000 ଟଙ୍କାରେ ଅନ୍ୟ ଗ୍ରାମବାସୀଙ୍କୁ ଟେକିଦେଲେ ଘର। ପ୍ରଶାସନ କହିଲା, ସ୍ଥିତି ଅନୁଧ୍ୟାନ ପରେ ସହାୟତା।